ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରାଶିଓ ଆଉ ପ୍ରପୋର୍ସନ୍, ରାଶିଓର ଅର୍ଥ ହେଉଛି ଅନୁପାତ ଆଉ ପ୍ରପୋର୍ସନ୍ର ଅର୍ଥ ହେଉଛି ସମାନୁପାତ। ତ ରାଶିଓ ଆଉ ପ୍ରପୋର୍ସନ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖ, ଅନୁପାତ। ତ ଅନୁପାତ ଚିହ୍ନ ହେଉଛି ଏମିତି, ଏଇଟା ହେଉଛି ଅନୁପାତ ଚିହ୍ନ। ତ ଅନୁପାତ କାହାକୁ କହିବା? ଯେତେବେଳେ ଆମେ ଦୁଇଟି ରାଶି, କେତୋଟି ରାଶି? ଦୁଇଟି ରାଶିର ତୁଳନା କରିବା, ତୁଳନାକୁ ଆମର ଅନୁପାତ କୁହାଯାଏ। ଦୁଇଟି ରାଶିର ତୁଳନା କ'ଣ କୁହାଯାଏ? ଅନୁପାତ କୁହାଯାଏ। ଯେମିତି ଦେଖ, ମନେକର ଅଛି ସିମେଣ୍ଟ, ହେଲା, ସିମେଣ୍ଟ ଅଛି 2 ବସ୍ତା ଆଉ ବାଲି ଅଛି 10 ବସ୍ତା, 10 ବସ୍ତା, ଠିକ ଅଛି। ତ ଏଠି ଦୁଇଟା ରାଶି ଅଛି। ଏ ଦୁଇଟା ରାଶିରେ ସିମେଣ୍ଟ ଅଛି 2 ବସ୍ତା ଆଉ ବାଲି ଅଛି 10 ବସ୍ତା। ତ ଏ ଦୁଇଟା ରାଶିର ଯେତେବେଳେ ତୁଳନା କରାଯିବ, ସେତେବେଳେ ସିଏ ଗୋଟେ ଅନୁପାତ ଆମେ କହିବା। ତ ତାକୁ ଆମେ ଲେଖିବା 2:10, ହେଲା। ୟାକୁ ଯଦି ଆମେ କଟାକଟି କରି ମଧ୍ୟ ଲେଖିପାରିବା, 2 1 2, 2 5 10, ତ ହେଇଗଲା 1:5। ତ ଏଇଟା ହେଉଛି ତୁଳନା। ଦେଖ, ଯେମିତି 2 ବସ୍ତା, ଏହାର 2 ବସ୍ତା, ଏହାର 10 ବସ୍ତା, ଯଦି ୟା ସହିତ ୟାକୁ ତୁଳନା କରିବା, ତ ଏହାର 2 ବସ୍ତା, ଏହାର 10 ବସ୍ତା, ତାମାନେ ତାକୁ ଯେତେବେଳେ ହରଣ କରିଦେଲୁ, ସେତେବେଳେ ୟାର 1 ବସ୍ତା, ଏହାର 5 ବସ୍ତା। ତ ଏହିପରି ଭାବରେ ଆମର ଯେଉଁ ତୁଳନାତ୍ମକ ଯେଉଁ ରାଶି ଯାକ ଆମେ କରିଥାଉ, ସେଇଟା ହିଁ ହେଉଛି ଆମର ଅନୁପାତ। ତ ଅନୁପାତ ଆମେ ଭଗ୍ନ ସଂଖ୍ୟା ବି ଅନୁପାତର ଗୋଟେ ରୂପ ବା ଭଗ୍ନାଂଶର ଗୋଟେ ରୂପ ମଧ୍ୟ ଅନୁପାତ, ଆଉ ଅନୁପାତର ମଧ୍ୟ ଗୋଟେ ରୂପ ହେଉଛି ଭଗ୍ନାଂଶ। ଦେଖ, ଯେମିତି ମନେକର 1 ବିଭକ୍ତ 5 ଲେଖିବା, ତ 1 ବିଭକ୍ତ 5 ମାନେ 1:5। ସେମିତି ଯଦି ଆମେ ଲେଖିବା 5:8, ତା ମାନେ ହେଉଛି 5 ବିଭକ୍ତ 8। ତ ଭଗ୍ନାଂଶର ଗୋଟେ ରୂପ ହେଇଗଲା ଅନୁପାତ, ଆଉ ଅନୁପାତର ମଧ୍ୟ ଗୋଟେ ରୂପ ହେଇଗଲା ଭଗ୍ନାଂଶ। ତ ଇଏ ଗଲା ଅନୁପାତ। ତ ସମାନୁପାତ ମାନେ କ'ଣ? ସମାନୁପାତ ମାନେ ହେଉଛି ଯେତେବେଳେ ଦୁଇଟି ଅନୁପାତ ଯଦି ସମାନ ହେଲା ବା ଦୁଇଟା ଭଗ୍ନ ସଂଖ୍ୟା ଯେତେବେଳେ ସମାନ ହୁଏ, ସେତେବେଳେ ଆମେ କ'ଣ କହୁ? ସମଭଗ୍ନାଂଶ। ତ ସେମିତି ସମାନ ଭଗ୍ନାଂଶ। ଠିକ ସେମିତି ଦୁଇଟା ରାଶି ଯେତେବେଳେ ସମାନ ହେଇଯାଏ, ସେତେବେଳେ ଆମେ କହିଥାଉ ସେଟାକୁ ସମାନୁପାତି। ଯେମିତି ଦେଖ, ମନେକର ଅଛି 1:2 ଓ 4:8। ତ ଏଇଟା ସମାନୁପାତିରେ ଅଛି କି ନାହିଁ ଆମେ କେମିତି ଜାଣିବା? ତ ଏହାର ମୂଲ୍ୟ କେତେ? 1:2 ମାନେ କେତେ? 1 ବିଭକ୍ତ 2 ଓ ଇଏ ହେଉଛି 4 ବିଭକ୍ତ 8। ତ ଦେଖ, 4 1 4, 4 ଦୁଗୁଣି 8, ତାର ମୂଲ୍ୟ କେତେ ହେଇଗଲା? 1 ବିଭକ୍ତ 2। ତାମାନେ 1 ବିଭକ୍ତ 2 ସମାନ ସମାନ 1 ବିଭକ୍ତ 2। ଏବେ ୟାର ମୂଲ୍ୟ କ'ଣ ହେଇଛି? ଏବେ ସମାନ ହେଇଯାଇଛି। ତା ମାନେ ଏ ଯୋଉ ଅନୁପାତ ଦୁଇଟା ପରସ୍ପର ସମାନୁପାତି। ତ ତାକୁ ଆମେ ଲେଖିବା କେମିତି? ତ ଲେଖିବା 1:2 ସମାନୁପାତି। ଏଇ ଯୋଉ ଚିହ୍ନଟା, ଏଇଟା ହେଉଛି ସମାନୁପାତି ଚିହ୍ନ। 1:2 କାହା ସହିତ ସମାନୁପାତି? 4:8 ସହିତ। ତ ଯଦି ଦୁଇଟା ଅନୁପାତ ସମାନ ହେଲା, ତ ତାକୁ ଆମେ ଏମିତି ସମାନୁପାତି ଚିହ୍ନ ଦେଇକି ଲେଖିଥାଉ। ବୁଝିପାରିଲ? ତ ଏଇଟାକୁ ଆମେ କେମିତି ଲେଖିବା? 1:2 ସମାନୁପାତି 4:8। ତ ବୁଝିପାରିଲ? ତ ଏହିପରି ଆମର ଅନୁପାତ ଆଉ ଅନୁପାତ, ଦୁଇଟି ଅନୁପାତ ବା ଦୁଇ ବା ତତୋଧିକ ଅନୁପାତକୁ ମଧ୍ୟ ଆମେ ନେଇକି ସମାନୁପାତି କରିପାରିବା।
ତ ଏଇ ଯେଉଁ ସମାନୁପାତିର ମଧ୍ୟ ସୂତ୍ର ଅଛି, ସେ ସୂତ୍ର ଅନୁସାରେ ମଧ୍ୟ ଆମେ ଗୋଟିଏ ଅନୁପାତ ରାଶି ଗୁଡ଼ିକ ସମାନୁପାତିରେ ଅଛି କି ନାହିଁ ତାହା ମଧ୍ୟ ଆମେ ଜାଣିପାରିବା। ଠିକ ଅଛି। ସମାନୁପାତି ବାହାର କରିବାର ଗୋଟେ ସୂତ୍ର ମଧ୍ୟ ଅଛି। ଯଦି ତିନିଟା ପଦ ଅଛି, କେତେଟା ପଦ? ଯଦି ତିନିଟା ପଦ ଅଛି ତ କେମିତି ଆମେ ବାହାର କରିବା? ଦେଖ, ମନେକର ଅଛି 1, 2 ଆଉ 4। ଏଇ ଯେଉଁ ତିନୋଟି ପଦ ସମାନୁପାତିରେ ଅଛି କି ନାହିଁ ତ ଆମେ କେମିତି କରିବା? ତ ୟା ପାଇଁ ଗୋଟେ ସୂତ୍ର ହେଉଛି ଆଦ୍ୟ ପଦ ବା ପ୍ରାନ୍ତ ପଦ, ଆଦ୍ୟ ପଦ ଗୁଣନ ଶେଷ ପଦ, ଶେଷ ପଦ ହେଲା ଇକ୍ୱାଲ ଟୁ ମଧ୍ୟପଦ, ମଧ୍ୟପଦ ର ଗୁଣଫଳ, ଗୁଣଫଳ। ତ ଏଇଟା ହେଉଛି ଆମର ଯଦି ତିନୋଟି ରାଶି ଅଛି ତ ସେଇଟା ସମାନୁପାତିରେ ଅଛି କି ନାହିଁ ଯଦି ଆମେ ବାହାର କରିବାକୁ ହେଲେ ଆମକୁ କ'ଣ କରିବାର ଅଛି? ଆଦ୍ୟ ପଦ, ଆମର ଆଦ୍ୟ ପଦ ଗୁଣନ ଶେଷ ପଦ ଇକ୍ୱାଲ ଟୁ ମଧ୍ୟପଦ, ମଧ୍ୟ ପଦର ଆମେ ଗୁଣଫଳ ଯଦି ସମାନ ହେଇଗଲା, ତାମାନେ ଏଇ ଯେଉଁ ତିନିଟା ରାଶି ସମାନୁପାତିରେ ଅଛି ବୋଲି ଆମେ କହିବା। ଠିକ ଅଛି। ତ ଦେଖ, ହେଲେ ୟାର ଆଦ୍ୟ ପଦ 1, ତାମାନେ 1 ଗୁଣନ ଶେଷ ପଦ କିଏ? 4, ସମାନ ସମାନ ୟାର ମଧ୍ୟପଦ କିଏ? 2 ଗୁଣନ 2 ହେଲା। ମଧ୍ୟପଦ ଦ୍ୱୟର, ମଧ୍ୟପଦ ଦ୍ୱୟର ଗୁଣଫଳ ବା ବର୍ଗ ଲେଖିପାରିବ। ଠିକ ଅଛି। ତ ଇଏ କେତେ ହେଇଗଲା? 4 ସମାନ ସମାନ 4। ତା ମାନେ ଏଇ ଯୋଉ ତିନିଟା ରାଶି ସମାନୁପାତିରେ ଅଛି। ବୁଝିପାରିଲ? ଏବେ ମନେକର ଯଦି ଚାରିଟା ତଥ୍ୟ ଅଛି ତ ସେ ସମାନୁପାତିରେ କେମିତି ଆମେ ଜାଣିବା? ଠିକ ଅଛି। ତ ଦେଖ, ସେଇ ପୂର୍ବ ପ୍ରଶ୍ନ, 1:2 ଓ 4:8 ହେଲା, 4:8। ତ ଦେଖ, ଏଇ ଯୋଉ ସଂଖ୍ୟାଟି ସମାନୁପାତିରେ, ୟା ପାଇଁ ମଧ୍ୟ ଗୋଟେ ସୂତ୍ର ଅଛି। କ'ଣ ସୂତ୍ର? ଏଇ ଚାରିଟାକୁ ଯଦି ଆମେ ଲେଖିଦେବା ତ କେତେ ହେଇଯିବ? 1, 2, 3, 4 ଆଉ 8। ତ ଇଏ ହେଲା ପ୍ରଥମ ପଦ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତ ୟା ପାଇଁ ଗୋଟେ ସୂତ୍ର ଅଛି। କ'ଣ? ଆଦ୍ୟ ପଦ ଗୁଣନ ଶେଷ ପଦ, ଶେଷ ପଦ ଇକ୍ୱାଲ ଟୁ ମଧ୍ୟ ପଦ ଦ୍ୱୟ, ମଧ୍ୟ ପଦ ଦ୍ୱୟର ଗୁଣଫଳ, ଗୁଣଫଳ। ଠିକ ଅଛି। ତ ଏଠି ଆମକୁ କ'ଣ କରିବାର ଅଛି? ଏହାର ଆଦ୍ୟ ପଦ ତାମାନେ 1 ଗୁଣନ ଶେଷ ପଦ 8, ୟା ସହିତ କେତେ ଇକ୍ୱାଲ ହେଲେ ଗୁଣନ କଲେ କେତେ ହେଲା? 8। ସେମିତି ମଧ୍ୟପଦ ଦ୍ୱୟ କିଏ ଅଛି? ମଧ୍ୟପଦରେ ଅଛି 2 ଗୁଣନ 4। ଠିକ ଅଛି। କେତେ ଅଛି? 2 ଗୁଣନ 4। ବର୍ତ୍ତମାନ କେତେ ହେଇଗଲା? 8। ତାମାନେ ଏ ଦୁଇଟି ଗୁଣନ କଲେ ମଧ୍ୟ 8 ହେଲା, ଆଉ ଏ ଦୁଇଟା ଗୁଣନ କଲେ ମଧ୍ୟ 8 ହେଇଛି। ଅର୍ଥାତ୍ 1:2 ସମାନୁପାତି 4:8 ହେଲା। ତ ଏହିପରି ଭାବରେ ଆମେ ଗୋଟିଏ ରାଶି ଯୋଉଟାକି ଯଦି ଚାରିଟା ତଥ୍ୟ ଅଛି ବା ତିନିଟା ତଥ୍ୟ ଅଛି, ସମାନୁପାତିରେ ଅଛି କି ନାହିଁ, ତ ଏଇ ଯୋଉ ସୂତ୍ର ମାଧ୍ୟମରେ ମଧ୍ୟ ଆମେ ଜାଣିପାରିବା। ତ ଏଠି ଯୋଉ ଆମର ଦ୍ୱୟ ଲେଖା ହେଇଛି ବା ଏଠି ଆମେ ବର୍ଗ ମଧ୍ୟ କରିପାରିବା, ମଧ୍ୟପଦର ବର୍ଗ ମଧ୍ୟ କରିପାରିବା। ତ ବୁଝିପାରିଲ? ବର୍ତ୍ତମାନ ଦେଖ, ଏଠି ଗୋଟେ ପ୍ରଶ୍ନ ଦିଆହେଇଛି, ଗୋଟିଏ ବିଦ୍ୟାଳୟରେ ବାଲକ 250, ବାଲିକା 200, ତେବେ ବାଲକ ଓ ବାଲିକାର ଅନୁପାତ କେତେ? ମୋଟ ଛାତ୍ରଛାତ୍ରୀ ଓ ବାଲକ ଅନୁପାତ କେତେ? ଠିକ ଅଛି। ତ ଆମେ ଏଇଟା ସମାଧାନ କରିବା। ତ ପ୍ରଥମ ପ୍ରଶ୍ନ କ'ଣ କହିଛି?
ବାଳକ ଓ ବାଳିକା ଅନୁପାତ କେତେ? ତ ପ୍ରଥମେ ଆମେ ଲେଖିଦେବା ବାଳକ ସଂଖ୍ୟା। ତ ବାଳକ ସଂଖ୍ୟା କେତେ ଅଛି? 250 ହେଲା। ଆଉ ବାଳିକା ସଂଖ୍ୟା କେତେ? ବାଳିକା ସଂଖ୍ୟା କେତେ ଅଛି? ବାଳିକା ସଂଖ୍ୟା ଆମର 200 ହେଲା। ତ ଅନୁପାତ ମୁଁ କହିଥିଲି, ଅନୁପାତର ଆଉ ଗୋଟେ ରୂପ ହେଉଛି ଭଗ୍ନାଂଶ ମଧ୍ୟ। ତାକୁ ଲେଖିଦେବା 250 ବାଳକ ବିଭକ୍ତ ବାଳିକା କେତେ? 200। ଏବେ ଦେଖ, କଟାକଟି କରିଦେବା। ଶୂନ ଶୂନ କଟିଲା। 5ରେ ଯଦି କାଟିବା, 5 5 25, 5 20, ତ ଆସିଲା କେତେ? 5 ବିଭକ୍ତ 4। ତ ଆଉ କଟିବନି। ତାମାନେ ଏଇଟା ଯଦି ଆମେ ଅନୁପାତରେ ଲେଖିବା ତ କେତେ ହେବ? 5:4। ତ ବାଳକ ଆଉ ବାଳିକାର ଅନୁପାତ କେତେ ହେଲା? 5:4। ବୁଝିପାରିଲ? ବର୍ତ୍ତମାନ ଆମର ପ୍ରଶ୍ନ କ'ଣ କହିଛି? ଦ୍ୱିତୀୟ ପ୍ରଶ୍ନଟି, ମୋଟ ଛାତ୍ରଛାତ୍ରୀ ଆଉ ବାଳକ ଅନୁପାତ କେତେ? ତ ମୋଟ ଛାତ୍ରଛାତ୍ରୀ କେତେ ଆଗେ ଆମେ ଦେଖିବା। ତ ବିଦ୍ୟାଳୟର ନେକ୍ସଟ ଏ ଗଲା ମନେକର କ ନମ୍ବର ହେଲେ ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ମୋଟ, ତ ମୋଟ କେତେ ହେଲା ଆମର? ବାଳକ ହେଲେ 250 ଆଉ ବାଳିକା ହେଲେ କେତେ? 200। ତ ମୋଟ ହେଇଗଲେ କେତେ ଆମର? 450। ଠିକ ଅଛି। ଏବେ ଆମେ ଅନୁପାତ ବାହାର କରିବା। କାହାର କାହାର ମୋଟ ଆଉ ବାଳକ କେତେ ଅଛି? ବାଳକ କେତେ ଆମର? 250। ଏବେ ଅନୁପାତ ବାହାର କରିବା ହେଲେ ବାଳକ ଆମର କ'ଣ କହିଛି? ମୋଟ ଛାତ୍ରଛାତ୍ରୀ ଆଉ ବାଳକ, ତ 450 ବିଭକ୍ତ କେତେ? 250। ଇଏ ହେଲା ମୋଟ ଆଉ ଇଏ ହେଇଗଲା କେତେ? ଇଏ ମୋଟ ହେଲା ଆଉ ଇଏ ହେଇଛି ବାଳକ। ଠିକ ଅଛି। ତମେ ବୁଝିବା ପାଇଁ ଏଠି ବର୍ତ୍ତମାନ କଟାକଟି କରିବା। ଶୂନ ଶୂନ କଟିଗଲା, 5ରେ କଟିବ, 5 ନୂଆ 45, 5 ପଞ୍ଚା 25। ତ ଆସିଲା କେତେ? 9 ବିଭକ୍ତ 5। ତ ବର୍ତ୍ତମାନ କେତେ ଆସିଛି ଅନୁପାତରେ ଯଦି ଲେଖିବା, 9:5। ଅର୍ଥାତ୍ ମୋଟ ଛାତ୍ରଛାତ୍ରୀ ଆଉ ବାଳକର ଯଦି ଅନୁପାତ ବାହାର କରିବା ତ କେତେ ବାହାରିଛି? 9:5। ତ ବୁଝିପାରିଲ? ଏବେ ଦେଖ ଆଉ ଗୋଟେ ପ୍ରଶ୍ନ। ଦୁଇଟି ସଂଖ୍ୟାର ଅନୁପାତ ଦିଆହେଇଛି କେତେ? 4:5। ସଂଖ୍ୟା ଦୁଇଟିର ଯୋଗଫଳ ଦିଆହେଇଛି 90। ତେବେ ସଂଖ୍ୟା ଦୁଇଟା କେତେ? ତ ଏଇଟା ଗୋଟେ ଆଉ ଗୋଟେ ସମାଧାନ হবে, ତାକୁ ଆମେ ସମାଧାନ କରିବା। ଦେଖ, ତ ଆମେ ଲେଖିବା, କ'ଣ ଲେଖିବା? ଦୁଇଟି ସଂଖ୍ୟାର ଅନୁପାତ କେତେ? 4:5। ଠିକ ଅଛି। ତ ପ୍ରଥମ ସଂଖ୍ୟାଟି ସମାନ ସମାନ କେତେ? ଏଠି ନେଇଯିବା, ମନେ କର ପ୍ରଥମ ସଂଖ୍ୟାଟି 4 ଗୁଣ। କେତେ? 4 ଗୁଣ। ଆଉ ଦ୍ୱିତୀୟ ସଂଖ୍ୟାଟି ସମାନ ସମାନ କେତେ ହେଇଯିବ? 5 ଗୁଣ। ଠିକ ଅଛି। ଏବେ ସଂଖ୍ୟା ଦୁଇଟିର ଯୋଗଫଳ କେତେ ଦେଇଛି? ସଂଖ୍ୟା ଦୁଇଟାର ଯୋଗଫଳ 90 ଦେଇଛି। କେତେ ଦେଇଛି? 90। ବର୍ତ୍ତମାନ ପ୍ରଥମ ସଂଖ୍ୟାଟା ହେଉଛି 4 ଗୁଣ ହବ, ଦ୍ୱିତୀୟ ସଂଖ୍ୟାଟା 5 ଗୁଣ। ତ ଲେଖିବା 4 ଗୁଣ ମିଶାନ 5 ଗୁଣ, 4 ଗୁଣ ମିଶାନ 5 ଗୁଣ ସମାନ ସମାନ ଏ ଦୁଇଟା ସଂଖ୍ୟା ମିଶିଲେ କେତେ ହବ? 90 ହବ। ତ ଏବେ 4 ଗୁଣ ଆଉ 5 ଗୁଣ ମିଶିଗଲେ କେତେ? 9 ଗୁଣ। କେତେ? 9 ଗୁଣ। 9 ଗୁଣ କେତେ ହେଇଗଲା? 90।
ଠିକ ଅଛି। ତ ଏକ ଗୁଣ କେତେ ହେଇଯିବ? ଏକ ଗୁଣ ସମାନ ସମାନ 90 ବିଭକ୍ତ 9। କଟାକଟି କରିଦିଅ ତ କେତେ ଆସିଲା? 9 ଏକେ 9, 9 ଦଶ 90, ତ ଆସିଲା 10। ହେଲା। ହେଲେ ଏକ ଗୁଣ ଆସିଛି ଏବେ କେତେ? ଏକ ଗୁଣ ଆସିଛି 10। ତ ପ୍ରଥମ ସଂଖ୍ୟା କେତେ? 4 ଗୁଣ। ହେଲେ ପ୍ରଥମ ସଂଖ୍ୟା ସମାନ ସମାନ କେତେ? 4 ଗୁଣ। କେତେ? 4 ଗୁଣ। ତାମାନେ 4 ଗୁଣନ 10 ସମାନ ସମାନ କେତେ ହେଲା? 40। ଆଉ ଦ୍ୱିତୀୟ ସଂଖ୍ୟା କେତେ ହେଲା ଆମର? 5 ଗୁଣ। ତାମାନେ 5 ଗୁଣନ 10 ସମାନ ସମାନ କେତେ ହେଇଗଲା? 50। ଠିକ ଅଛି। ତ ଏବେ ଦେଖ, ସଂଖ୍ୟା ଦୁଇଟା ବାହାରି ଯାଇଛି, ଗୋଟେ ହେଉଛି 40 ଆଉ ଗୋଟେ ହେଉଛି 50। ତ ସଂଖ୍ୟା ଦୁଇଟି ହେଲେ ସଂଖ୍ୟା ଦୁଇଟି କେତେ ହେଇଯିବ? 40 ଓ 50। ଏବେ ଦେଖ, 40 ଆଉ 50ର ତମେ ଯଦି ରାଶି ବାହାର କରିବ, ଅନୁପାତ, ତ କଟିଲା, ତ କେତେ ଆସିଲା? 4 ଆଉ ଅନୁପାତ 5। ଆଉ 40 ଆଉ 50କୁ ଯଦି ଆମେ ମିଶାଇ ଦେବା, ମିଶାଇଲେ ମଧ୍ୟ 90 ଆସିଲା। ବୁଝିପାରିଲ? ତ ଏହିପରି ଭାବରେ ଆମେ ଅନୁପାତରେ ଥିବା ଅଙ୍କ ଗୁଡ଼ିକ ସମାଧାନ କରିଥାଉ।